ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଆଉ ଥରେ ହେଇଯାଇଛି ସୋମବାର, ତ ଆଜି ପୁଣି ବହୁତ ସାରା କାମ ପଳେଇ ଆସିଛି। ଆଉ ଆଜି ନା ମୁଁ ଗୋଟେ ବହୁତ ହିଁ ବଢ଼ିଆ ତରକାରୀ ବନେଇବି, ଯେଉଁଟାକି ମୋର ବହୁତ ବହୁତ ପସନ୍ଦର ତରକାରୀ। ତରକାରୀ ଭିତରେ ମାନେ ମୋତେ ସେଇଟା ବହୁତ ପସନ୍ଦ ଆଉ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ସେଇଟା ସବୁବେଳେ ମିଳେ ନା। ଆଉ ସେଇଟା କାଲି ହାଟକୁ ଯାଇଥିଲି, ଯେଉଁ ଆପଣମାନଙ୍କୁ କହିଥିଲି ନା ବ୍ଲଗ୍ରେ, ତ ସେଇଠି ମୋତେ ମିଳିଗଲା ସଡ଼ନଲି। ଆଉ ସେଇଟା ଗୋଟିଏ ପିସ୍ ଥିଲା, ଅଧିକ ବି ନଥିଲା, ତ ବହୁତ ଛୋଟ ପିସ୍ଟା ଥିଲା। ତ ସେଇଟା ଆଜି ମୁଁ ତରକାରୀ କରିବି ଆଉ ମୁଁ ସେଇଟା ଖାଇବା ପାଇଁ ବହୁତ ବହୁତ ଆଜି ଖୁସି ଅଛି। ତ ଆଜି ମୋର ଲଞ୍ଚଟା ପୁରା ମୋ ମନ ଲାଖି ତରକାରୀ ସହିତ ହେବ। ଆଉ କ'ଣ, ଏବେ ଶାଗ ଫାଗ ବି ଅଛି, ଶାଗ ବି ବନେଇବି, କାଲି ନେଇକି ଆସିଥିଲି। ତ ଏଇ ଶାଗ ଶୁଖିଗଲାଣି ସିଏ, ତାକୁ ବନେଇବି। ତ ଏମିତି ଆଜିର କିଛି ଲଞ୍ଚ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ପୁରା ଆଜିର ୟମି ୟମି ଲଞ୍ଚ ବନେଇବା।
ତ ଫ୍ରେଣ୍ଡସ୍, ଆଜି ମୁଁ ଏଇଠି ନା କଞ୍ଚା ପଣସ କଠାକୁ କାଟିବି କେମିତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୋର ଗୋଟେ ସ୍ପେଶାଲ୍ ଭିଡ଼ିଓ ଅଛି ବି, ପଣସ କଠାକୁ ଆପଣ କେମିତି ସହଜରେ କାଟିପାରିବେ, ସେଇଟା ଆପଣ ଏଇଠି I ବଟନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଳିଯିବ, ଆପଣ ସେଇଟା ଦେଖିପାରିବେ। ଏଇଠି ବି ମୁଁ ଓଭରାଲି କହିଦେଉଛି କେମିତି କ'ଣ କାଟିବେ। ମୁଁ ଫାଷ୍ଟ ପନିକି ନେଇଛି, ଆପଣ ଚାହିଁଲେ ଚାକୁରେ ବି କାଟିବେ, ବଟ୍ ପନିକିରେ ଟିକେ ସୁବିଧା ହୁଏ। ଆଉ ମୁଁ ସୋରିଷ ତେଲ ନେଇଛି, ଆଉ ସୋରିଷ ତେଲକୁ ମୁଁ ଫାଷ୍ଟ ହାତରେ ମାରିଦେଲି, ଆଉ ପନିକିର ବି ଦୁଇ ସାଇଡ଼୍ରେ ପୁରା ଭଲସେ ମାରିଦେଲି। ଆଉ ମୁଁ ତଳେ ପେପର୍ ଲଗେଇ ଦେଇଛି, ଯେଉଁଟାକି ଅଠା ଫଟା କିଛି ବୋହିଲେ ତଳେ ପେପରରେ ପଡ଼ିବ, ଫ୍ଲୋରରେ ପଡ଼ିବନି। ଆଉ ମୁଁ ଛୋଟ ଛୋଟ ପେପର୍ ଟିକେ ନେଇଛି, ଯେଉଁଟାକି ଫାଷ୍ଟ ମୁଁ ପଣସ କଠାର ଯେଉଁ ମୁଣ୍ଡ ପଟଟା ତାକୁ କାଟିଦେଲି। ତାପରେ ସେଇଥିରୁ ରସ ବାହାରିଲା, ତ ମୁଁ ପେପରରେ କ'ଣ କଲି, ଭଲସେ ପୋଛିଦେଲି ରସକୁ। ଆଉ ଆପଣ ଚାହିଁଲେ ତେଲ ବି ସେଇଥିରେ ମାରିପାରିବେ ରସକୁ, ଯେଉଁ ତେଲ ଆଉ ଲାଗିବନି, ମାନେ ପଣସର ଯେଉଁ ଅଠାଟା ଥାଏ। ତାପରେ ତେଲ ମାରିକି ମୁଁ ଗୋଟେ ଗୋଟେ ଗୋଲ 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 କରିକି ସବୁ କାଟିଦେଲି। ଆଉ ଯେତେବେଳେ ବି ହାତରେ ଟିକେ ଅଠା ଅଠା ଲାଗୁଥିଲା, ମୁଁ ବାସ୍ ସୋରିଷ ତେଲ ମାରିଦେଲି, ଆଉ ପନିକିରେ ବି ସାଇଡ଼୍ରେ ସୋରିଷ ତେଲ ମାରିଦେଲି। ପନିକିରେ ସୋରିଷ ତେଲ ଭଲସେ ନ ମାରିବେ ନା, ସେ ଅଠା ଗୁଡ଼ା ପୁରା ଲାଗିଯିବ, ଯେତେ ମାଜିଲେ ବି ସହଜରେ ବାହାରିବନି। ସେଥିପାଇଁ ଭଲସେ ତେଲ ମାରିକି ତାପରେ ଆକୁ ମୁଁ ଛୋଟ ଛୋଟ ପିସ୍ କରିଦେବି। ପିସ୍ କଲା ପରେ ଆକୁ ମୁଁ ବଏଲ୍ କରିକି ତରକାରୀ ବନେଇବି। ପଣସ କଠା ନା କାଟିବା ବହୁତ ହି ସହଜ, ଏତେ ଡିଫିକଲ୍ଟ ନାହିଁ। ବହୁତ ଜଣ ଭାବନ୍ତି କି ପଣସ କଠା କାଟିବା ବହୁତ କଷ୍ଟ, ଆଉ କେହି କେହି କେବେ ବି ଟ୍ରାଏ କରନ୍ତିନି। ବଟ୍ ମୁଁ ଯେତିକି ଅବଜର୍ଭ କରିଛି, ବହୁତ ସହଜ। ବାସ୍ ଖାଲି ଆପଣଙ୍କୁ ଟ୍ରିକ୍ ଶିଖିବାର ଅଛି, ଆପଣ କେମିତି କାଟିବେ। ଆଉ ଏଥିରେ ନା ଟିକେ ପ୍ରେସର୍ ଲଗେଇବାର ଅଛି, କାରଣ ଏଟା ଟାଣ ଥାଏ ନା ପଣସ ବହୁତ। ତ କଷି ପଣସ ହେଲେ ଟିକେ କମ୍ ପ୍ରେସର୍, ବଟ୍ ଟିକେ ବଡ଼ ସାଇଜ୍ ହେଲେ ବହୁତ ପ୍ରେସର୍ ଦେବାକୁ ପଡ଼େ। ସେଥିପାଇଁ ମୁଁ ପନିକି ପ୍ରିଫର୍ କରେ। ପଣସ କଠାକୁ ନା କାଟିକି ପରିଷ୍କାର କି ଧୋଇକି ଆଳୁ ଦେଇକି ତାକୁ ମୁଁ ପ୍ରେସରରେ ସିଝେଇକି ସାଇଡ଼୍ କରି ରଖିଦେଇଛି। ଏବଂ ମୁଁ ସୋରିଷ ତେଲ ଗରମ କଲି, ସେଥିରେ ଜିରା ଦେଲି। ଜିରା ଟିକେ ଭଲସେ ଫୁଟି ଆସିଲା ପରେ ତେଜପତ୍ର ଆଉ ଲଙ୍କା, ଚାହିଁଲେ ଲଙ୍କା ଦେଇପାରିବେ। ତାପରେ ମୁଁ ଏଥିରେ କ'ଣ କରିବି ନା, ଟିକେ ମାନେ ପିଆଜ କାଟିକି, ପିଆଜ ଚୁନ ଚୁନ କରିକି ତାକୁ ପକାଇବି, ତାକୁ ଭଲସେ ଫ୍ରାଏ କରିବି। ସିଏ ଭଲସେ ଫ୍ରାଏ ହେଇଗଲା ପରେ ଆମର ଅଦା ରସୁଣର ପେଷ୍ଟ ଦେବି, ତାକୁ ଭଲସେ ଟିକେ କଷିବି ତା ର ସ୍ମେଲ୍ ଯାଇସାରିଲା ପରେ। ତାପରେ ବାସ୍ ଆମର ରୁଟିନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଏଗୁଡ଼ା ସବୁ ଯାହା ବି ପକାଇବା କଥା ଡେଲି ଆଉ ସିମ୍ପଲ୍ ସାହିଁ କରି ଯାହା ସମସ୍ତେ ଘରେ ବନାଉଛନ୍ତି। ବାସ୍ ସିଏ କଷିଗଲା ପରେ ଟମାଟୋ ପକାଇବେ। କଷିଗଲା ପରେ ବାସ୍ ମୁଁ ପଣସକୁ ଯେଉଁ ସିଝେଇକି ଅଲରେଡ଼ି ରଖିଛି, ସେଇ ପଣସକୁ ଛାଣିକି ମୁଁ ପକାଇଦେବି। ମୁଁ ଡାଇରେକ୍ଟ ପଣସର ପାଣି ପକାଇବିନି, ମାନେ ଯେଉଁ ସିଝାଟା ରଖିଛି, ମୁଁ ଖାଲି ପଣସକୁ ପକାଇବି। ତାକୁ ଟିକେ କଷି ସାରିଲା ପରେ ତା ଦେହରେ ଭଲସେ ଟିକେ ମସଲା ଇଏ ହେଇଗଲା ପରେ ତା ଦେହରେ ଆଳୁ ଅଛି, ମୁଁ ଆଳୁକୁ ଭଲସେ ଚୋପା ଛଡ଼େଇକି ସିଝେଇକି ରଖିଛି, ସେ ତାକୁ ପକାଇଦେବି। ପକାଇଦେଲା ପରେ ମୁଁ ସେଇ ଯେଉଁ ପାଣି ରଖିଛି ପଣସର, ସେଇ ପାଣି ହିଁ ମୁଁ ଦେବି, ଏକ୍ସଟ୍ରା ପାଣି ଦେବିନି। ତାପରେ ବାସ୍ ସେ ସିଝିଗଲା ପରେ ଗରମ ମସଲା ଆଉ ଧନିଆ ପତ୍ର ଏଗୁଡ଼ା ସବୁ ପକାଇଦେଲେ ମୋର ପଣସ କଠା ପୁରା ତରକାରୀ ରେଡ଼ି ହେଇଛି। ଆଉ ମୁଁ ଏଥିରେ ଯେଉଁ ଟମାଟୋ ପକାଇନି ତ ମୁଁ ଟମାଟୋ ପ୍ୟୁରି ପକାଇଛି। ସେଇ ଟମାଟୋ ପ୍ୟୁରିରେ ମୁଁ ଡାଲଚିନି ପକାଇ ଦେଇଛି, ତ ବହୁତ ହିଁ ବଢ଼ିଆ ବାସ୍ନା ଆସିବ ପୁରା। ମାନେ ମୋ ହଜବେଣ୍ଡ ତ କହିଲେ ତାଙ୍କୁ ନନଭେଜ୍ର ବାସ୍ନା ଆସିଲା ପୁରା। ଆଉ ପଣସ କଠା ଏମିତି ବି ସମସ୍ତେ କୁହନ୍ତି ଗୋଟେ ମାନେ ଭେଜିଟେରିଆନଙ୍କ ମାଂସ, ତ ସେମିତି ହିଁ ବାସ୍ନା ଆସୁଥିଲା ଆଉ ବହୁତ ବଢ଼ିଆ ଲାଗିବ ବି ଖାଇବା ପାଇଁ।
ଏଠି ମୁଁ ପୁରା କଷାକଷି କରିକି ପାଣି ଦେଇକି ଏବେ କଭର୍ କରିକି ରଖିଦେବି, ପଣସ ଟିକେ ବଏଲ୍ ହେବା ଯାଏଁ, ପାଣି ଟିକେ ମରିବା ଯାଏଁ। ସେପଟେ ମୁଁ ମସରୁମ୍ ବନେଇବି। ତ ମସରୁମ୍କୁ ମୁଁ ଆଜି ଟିକେ ଅଲଗା ପ୍ରକାର ବନେଇବି। ମସରୁମ୍, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଏଗୁଡ଼ା ସବୁ ଦେଇକି ବନେଇବି। ସେଥିପାଇଁ ମୁଁ କ'ଣ କରିଛି ନା, ତେଲ ଗରମ କରିକି କ୍ୟାପ୍ସିକମ୍କୁ ମୁଁ ଆଗୁଆ ଟିକେ ଫ୍ରାଏ କରିକି ନେଇଯାଇଛି, କାରଣ କ୍ୟାପ୍ସିକମ୍ ଯଦି ଆପଣ ତରକାରୀରେ ବେଶୀ ସମୟ ପକାଇବେ ନା, ସେଟା ପୁରା ନରମ ହେଇଯିବ, ତା ଟେଷ୍ଟ ଖରାପ ହେଇଯିବ। ତ ସେଟାକୁ ମୁଁ ଏଣ୍ଡରେ ପକାଇବି। ତ ମୁଁ କ୍ୟାପ୍ସିକମ୍ ସ୍କୋୟାର ସ୍କୋୟାର କାଟିକି ଅଲରେଡ଼ି ଫ୍ରାଏ କରି ରଖିଛି। ଏବେ ବାସ୍ ସେଇ ତେଲରେ ମୁଁ ଜିରା ଆଉ ଆମ ତେଜପତ୍ର ଏଗୁଡ଼ା ପକାଇଲି, କଞ୍ଚା ଲଙ୍କା ଆଉ ପିଆଜ ଏଗୁଡ଼ା ସବୁ ଭଲସେ ଫ୍ରାଏ କରିବି। ଫ୍ରାଏ କଲା ପରେ ମୁଁ ଏଥିରେ ସ୍ଲାଇଟ୍ ଅଦା ରସୁଣ ପେଷ୍ଟ ପକାଇବି, ବହୁତ କମ୍। ତାପରେ ତାକୁ ଭଲସେ ଫ୍ରାଏ କରିବି। ତାପରେ ଟମାଟୋ ପ୍ୟୁରେ ମୁଁ ଏକା ସହିତ କରିଦେଇଥିଲି ପଣସ ପାଇଁ ଆଉ ଏଇଟା ପାଇଁ। ସେଥିରେ ଡାଲଚିନି ବି ପଡ଼ିଥିଲା, ଯେମିତି ମୁଁ ଆପଣଙ୍କୁ କହିଲି। ସେଇ ଟମାଟୋ ପ୍ୟୁରେ ମୁଁ ଏଥିରେ ବି ପକାଇବି। ଆଉ ମସଲାକୁ ଭଲସେ କଷିବି, ରୁଟିନ୍ ମସଲା ପକାଇକି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଏଗୁଡ଼ା ସବୁ ପକାଇକି ଭଲସେ କଷିବି। ମସଲା କଷି ହେଇଗଲା ପରେ ମୁଁ ଡାଇରେକ୍ଟ ସେଇଥିରେ ମସରୁମ୍କୁ ପକାଇଦେବି। ଆଉ ମସରୁମ୍ ବି ବହୁତ ସମୟ କଷିବି, କାରଣ ମସରୁମ୍ ନା ପକାଇଲା ପରେ ତା ଦେହରୁ ବହୁତ ପାଣି ବାହାରେ। ଆପଣ ମସରୁମ୍କୁ ଅଲଗା ଫ୍ରାଏ କରିକି ଆଗେ ତାପରେ ତରକାରୀ ବନେଇ ପାରିବେ, ଅଦରୱାଇଜ୍ ଆପଣ ଏମିତି ମସଲାରେ ଡାଇରେକ୍ଟ ପକାଇ ପାରିବେ। ମୁଁ ତ ଏମିତି ମସଲାରେ ପକାଏ ବେଳେବେଳେ, ମୋତେ ଭଲ ଲାଗେ। ତ ଏମିତି ମସରୁମ୍କୁ ପକାଇଦେଲି। ଆଉ ମସରୁମ୍ ଯେତେବେଳେ ୟୁଜ୍ କରିବେ, ମନେ ରଖିବେ ସବୁବେଳେ ମୁଁ ଗୋଟେ ପ୍ରୋସେସ୍ ଆପ୍ଲାଏ କରେ, ମାନେ ପାଣିରେ ମସରୁମ୍କୁ ପକାଇକି ରଖେ, ହଳଦୀ ପାଣିରେ ଭଲସେ ତ ଫାଷ୍ଟ ଧୋଇଦେବେ, ତାପରେ ହଳଦୀ ପାଣି ଦେଇକି, ହଳଦୀ ଲୁଣ ବି ପକାଇ ପାରିବେ, ତାକୁ ଦେଇକି ଅଧଘଣ୍ଟାଟେ ଭଳିଆ ରଖିଦେବେ। ତ ମସରୁମ୍ରେ ଯଦି କିଛି ବିଷାକ୍ତ ଗୁଣ ଥିବ ସେଇଟା ପଳାଏ ବୋଲି କୁହନ୍ତି। ତ ମୁଁ ସେମିତି ହିଁ ବନାଏ ସବୁବେଳେ। ତାପରେ ମୁଁ ସେଥିରେ ଗ୍ରୀନ୍ ମଟର ବି ପକାଇ ଦେଇଥିଲି, କାରଣ କଞ୍ଚା ଗ୍ରୀନ୍ ମଟର ନା, ସିଏ ବି ଟିକେ ଅଧିକ ଟାଇମ୍ ଲାଗିବ ସିଝିବା ପାଇଁ। ତ ସେଇ ଟାଇମ୍ରେ ପକାଇ ଦେଇଥିଲି ମସରୁମ୍ ପକାଇଲାର ଟିକେ ପରେ ପରେ। ତାପରେ ସିଏ ଏବେ କଷି କଷିକି ମୋ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଫ୍ରାଏ କରି ରଖିବାର କ୍ୟାପ୍ସିକମ୍କୁ ପକାଇଦେଲି। ଆଉ ଏବେ ମୁଁ କ'ଣ କରିବି ନା, ସେଇ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେମିତି କହିଲି ଟିକେ ଅଲଗା ପ୍ରକାର ବନେଇବି, ତ ସେଇଟା ବନେଇବି। ଏଇଟା ଦେଖନ୍ତୁ, ମୁଁ ଫ୍ରେଶ୍ କ୍ରିମ୍ ନେଇଛି, ଯେଉଁଟାକି ମୁଁ ଯେଉଁ କ୍ଷୀରର ଯେଉଁ ସର ରଖେ ମୁଁ ଘିଅ କରିବା ପାଇଁ, ସେଇ ସରଟା କାଲି ରାତିର ମୁଁ ରଖିଥିଲି ଫ୍ରିଜ୍ରେ, ଫ୍ରେଶ୍ ଥିଲା। ତ ବାସ୍ ସେଇଟାକୁ ମୁଁ ଟିକେ ମାସ୍ କରିଦେଲି ଆଉ ତାପରେ ତାକୁ ମୁଁ ପକାଇଦେଲି। ଏଥିରେ ଆପଣ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିକି ବି ପୁରା କ୍ରିମ୍ କରିକି ପକାଇ ପାରିବେ। ମୁଁ ବାସ୍ ତାକୁ ମାସ୍ କରିକି ପକାଇଦେଲି। ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇଦେବି, ବହୁତ ହିଁ ବଢ଼ିଆ ଲାଗିବ। ମାନେ ଏଇଟା ଗୋଟେ କ୍ରିମି ଟେକ୍ସଚର୍ ଯେଉଁ ଆସେ ନା, ସେମିତି କ୍ରିମି କ୍ରିମି ମସରୁମ୍ ଲାଗିବ, ବହୁତ ମଜା ଆସିବ ଖାଇବା ପାଇଁ। ତ ମୁଁ ସେମିତି ହିଁ ବନେଇଛି ଆଜିର ମସରୁମ୍। ଭାତ, ପାମ୍ପଡ଼ ପୋଡ଼ା, ଏଟା ହେଉଛି ଶାଗ। କେଉଁ ଶାଗ କୁହ?
ମେଥି ଶାଗ।
ମେଥି ଶାଗ ପିଆଜ ଦେଇକି। ଆଉ ଏଇଟା ହେଉଛି ମସରୁମ୍ ମଟର, ମଟର ମସରୁମ୍। ତା ଦେହରେ ପଡ଼ିଛି କ୍ୟାପ୍ସିକମ୍ ବି ପଡ଼ିଛି ଆଉ ଫ୍ରେଶ୍ କ୍ରିମ୍ ବି ପଡ଼ିଛି। ଆଉ ଏଇଟା ହେଉଛି ମୋ ଫେଭରେଟ୍
ପାମ୍ପଡ଼।
ଏଇଟା ହେଉଛି ପଣସ କଠା, ପଣସ କଠାର ତରକାରୀ। ଓଫୋ, ଆଜିର ଲଞ୍ଚ ପୁରା ମାନେ ମଜାଦାର ନା?
ପାଟିରୁ ନାଳ ବାହାରି ପଡୁଛି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲଞ୍ଚ କରିସାରିଲା ପରେ ନା ମୁଁ ଏଇଠି ପଳେଇ ଆସିଛି କପଡ଼ା ଶୁଖେଇବା ପାଇଁ। ଆଜି ମୁଁ ସବୁ କପଡ଼ା ସବୁ ସଫାସଫି କରିଛି ୱାସିଂ ମେସିନ୍ରେ ବହୁତ ସାରା। ଆଉ ଏଇଠି ନା ପାପୋସ୍ ବି ଯେଉଁ ମାନେ ରହେ ନା ବାଥରୁମ୍ ପାଖରେ, ସିଏ ବି ପୁରା ଓଦା ହେଇଯାଇଥିଲା। ତ ତାକୁ ସବୁ ଟିକେ ହାଲକା ଧୁଆଧୁଇ କରିକି ମୁଁ ତାକୁ ସବୁ ଶୁଖେଇଛି। ଆଉ ଏଇଠି କପଡ଼ା ଶୁଖେଇବାକୁ ଆସିଯାଇଛି ମୁଁ। ଏଇଠି ଦେଖନ୍ତୁ, ବାହାରେ ଆଜି ବହୁତ ବଢ଼ିଆ ଖରା ହେଉଛି। ସକାଳେ ମାନେ ପୁରା ରହୁଛି ଫଗି ଫଗି ରହୁଛି, ପୁରା ୱେଦର ପୁରା କୁହୁଡ଼ି ରହୁଛି। ଆଉ ଖରାବେଳେ ନା ଲଞ୍ଚ ଟାଇମ୍ ହେଇଗଲା, 11ଟା ଟାଇମ୍ ହେଇଗଲେ ପୁରା ଟାଣ ଖରା ହେଇଯାଉଛି। ବହୁତ ଭଲ ଲାଗୁଛି ପାଗ। ଆଗରୁ ତ ବହୁତ ବର୍ଷା ବର୍ଷା, ଖାଲି ବର୍ଷା ହେଉଥିଲା, ବିରକ୍ତି ଲାଗୁଥିଲା। ଏବେ ଯାହା ହଉ କିଛି ଦିନ ହେଲା ବର୍ଷା ହେଇନି, ପାଗ ବହୁତ ହିଁ ମଜା ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରାତି ଅଧରେ ବସିକି ଏଇଠି ମାନେ ଶାଗ ବାଛୁଛି ହେଲା, ହସ ଲାଗୁଛି କହିଲା ବେଳକୁ। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଜହ୍ନ ଆସିଛି, ପୁରା ପୂର୍ଣ୍ଣିମା ଆସୁଛି ନା, ପାଖ ହେଇଗଲାଣି, ତ ବଢ଼ିଆ ଜହ୍ନ ପଡ଼ିଛି। ମୁଁ ବସିକି ଜହ୍ନକୁ ଦେଖି ଦେଖି ଶାଗ ବାଛୁଛି, ଜହ୍ନ ମାମୁଁ ଜହ୍ନ ମାମୁଁ ଗୀତ ଗାଇ ଗାଇକା ନା, ନହେଲେ ଜହ୍ନ ମତେ ଲୁଚି ଲୁଚି ଦେଖୁଛି ନା।
ବାଛୁଛି କ'ଣ ପାଇଁ ନା ଦିନରେ ମାନେ ଶାଗ ବାଛିଥିଲି ତ ଅଳ୍ପ ଶାଗ ବନେଇ ଦେଇଥିଲି, ବହୁତ ମାନେ ବଡ଼ର ବିଡ଼ାଟା ଥିଲା, ତ ବନେଇବାକୁ ଟାଇମ୍ ହେଲାନି। ଯଦି ମୁଁ ସବୁ ବାଛିଥାନ୍ତି ରୋଷେଇ କରିବାକୁ ବହୁତ ଲେଟ୍ ହେଇଯାଇଥାନ୍ତା, ତ ପୁଣି ଅଫିସକୁ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଜଷ୍ଟ ବାଛିକି ଭଜା ବନେଇ ଦେଇଥିଲି ଆଉ ରଖିଦେଇଥିଲି। ତାପରେ 4ଟା ବେଳେ ଯେତେବେଳେ ଚାହା ପିଇଲି ନା, ଭୁଲିଗଲି ବାଛିବାକୁ, ଏପଟେ ରଖିଦେଇଥିଲି ବାଲକୋନିରେ, ତ ମନେ ପଡ଼ିଲାନି। ତ ଏବେ ଦେଖିଲି, ଏବେ ପୁଣି ବସିକି ବାଛୁଛି। ତାପରେ ଡିନର୍ ବନେଇବି। ଆଉ ଜହ୍ନକୁ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି ଜହ୍ନ ଦେଖି ଦେଖିକି ହେଲା। ଆଉ ଦେଖନ୍ତୁ ମୋର କେମିତିଆର ମାନେ ଭାଗ୍ୟ ହେଲା, ମାନେ କାମ କରିବା ପାଇଁ ବୋଲି ଏ କାମ ଯାକ ରହିଯାଉଛି। ତ କାମ କଲେ ନା ସବୁଆଡ଼ୁ ଜଣେ ତାକୁ ଏଇଭଳିଆ ସବୁ ମାନେ ପ୍ରେସର୍ ରହେ ହେଲା। କ'ଣ କହିବି ଆଉ, ରାତିରେ ବସିକି ଶାଗ ବାଛିବାକୁ ପଡ଼ୁଛି, କାରଣ ଏଇ ଶାଗ ଅଲରେଡ଼ି ଖରାପ ହେଇସାରିଛି, ପୁରା ଶୁଖି ସାରିଛି। ଆକୁ ଯଦି ମୁଁ ଏବେ ବାଛିବିନି ମାନେ ଖରାପ ହେଇଯିବ। ଆଉ ତା ଦେହରେ ପୁରା ମାଟି ଫାଟି ଲାଗିଛି ନା, ମୁଁ ତାକୁ ସେଥିପାଇଁ ଫ୍ରିଜ୍ରେ ବି ରଖିନଥିଲି, ବାହାରେ ରଖିଦେଇଥିଲି କାଲିଠୁ, ସେଥିପାଇଁ ସେଇଟା ଟିକେ ଶୁଖିଗଲା। ତ ଆଜି ୟାକୁ ନିହାତି ମାନେ ବାଛିକି ମୁଁ କିଛି ଗୋଟେ ବନେଇବି, ନହେଲେ ଅଟାରେ ଚକଟିକି ତାକୁ ରଖିଦେବି କାଲି ପାଇଁ ପରଟା କରିବା ପାଇଁ। ତ ଏମିତି କିଛି ସବୁ କାମ କରି ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ମୁଁ ଯାଉଛି ଶାଗ ବାଛିଦେବି ଜଲ୍ଦି ଜଲ୍ଦି, ତାଙ୍କୁ ଡାକିଦେବି, ମିଶିକି ଜଲ୍ଦି ବାଛିଦେବୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଶାଗ ବାଛିକି ପଳେଇ ଆସିଲି, ମାନେ ପୁରା ଜହ୍ନ ରାତିର ମଜା ନେଇକି ଶାଗ ବାଛିକି ଆସିଲି। ଏବେ ମୁଁ ଡିନର୍ ପ୍ରିପାରେସନ୍ କରିବି। ଆଉ ଡିନରରେ ଅଲରେଡ଼ି ମୋର ସକାଳର ପଣସ କଠାର ପୁରା ଟେଷ୍ଟି ତରକାରୀ ଅଛି, ଆଉ ମସରୁମ୍ ବି ଅଛି, ଯେଉଁ ମଟର ପକେଇକି ମସରୁମ୍ ବନେଇଥିଲି ସେ ସବୁ ଅଛି। ଏବେ ଖାଲି ମୁଁ ପରଟା ବନେଇବି। ଆକ୍ଚୁଆଲି ମୁଁ ରୁଟି ବନେଇଥାନ୍ତି, ବଟ୍ ମୋ ପାଖରେ ପରଟା ଅଛି। ଆଉ ସେଇଟା ହେଉଛି ଆଇଡ଼ିର ଯେଉଁ ଇନଷ୍ଟାଣ୍ଟ ବନେଇକି ଖାଆନ୍ତି ଯେଉଁ ପରଟା, କେରଲା ପରଟା। କେରଲା ପରଟା ମୋତେ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ, ଆଉ ତାଙ୍କୁ ବି ଭଲ ଲାଗେ କେରଲା ପରଟା ଖାଇବା ପାଇଁ। ସ୍ପେଶାଲି ମାନେ ଚିକେନ୍ କଷା, ମଟନ୍ କଷା ଏଗୁଡ଼ାରେ ଖାଇବା ପାଇଁ ତାଙ୍କୁ ଭଲ ଲାଗେ, ଆଉ ମୋତେ ବି ଭଲ ଲାଗେ। ଆଉ କେରଲା ପରଟା ସହିତ ନା କୁର୍ମା ଦିଅନ୍ତି ଗୋଟେ, ଭେଜ୍ କୁର୍ମା ଏମିତି ସମଥିଙ୍ଗ ଦିଅନ୍ତି, ସେଇଟାରେ ବହୁତ ଭଲ ଲାଗେ ଖାଇବା ପାଇଁ। ବଟ୍ ମୁଁ କେବେ ନିଜେ କେବେ ଟ୍ରାଏ କରିନି କେରଲା ପରଟା। ବଟ୍ ଏଇଟା ନା, ଏଇଟା ମୁଁ ପ୍ରିଫର୍ କରେନି, କାରଣ ଏଇଟା ପ୍ୟାକେଟ୍ ବାଲା ଜିନିଷ। ପ୍ୟାକେଟ୍ ବାଲା ଜିନିଷ ଯେତେ ହେବ ଆଭଏଡ଼ କରିବା କଥା, ତ ମୁଁ କେବେ ଆଣେ ନା। ବଟ୍ ଏଇଟା ସିଏ ଆଣିଥିଲେ ସାଟର୍ଡେ ବୋଧେ, ମୋ ଦେହ ଟିକେ ଭଲ ନଥିଲା, ତ ସିଏ ଏଇଟା ଆଣିଥିଲେ ଇନଷ୍ଟାଣ୍ଟ ବନେଇକି ଖାଇବେ ବୋଲି, ତ ସେଥିପାଇଁ ଆଣିଥିଲେ ସିଏ। ସିଏ ବନେଇକି ଅଲରେଡ଼ି 2ଟା ଖାଇ ଦେଇଛନ୍ତି, ସେଥିରୁ ବୋଧେ 5ଟା ପିସ୍ ଥିଲା, ମୁଁ ଦେଖାଉଛି, ଏଇଟା ଦେଖନ୍ତୁ। ତ ଏଇଟା ସେ ଆଇଡ଼ିର, ଆଉ ଏଇଟା ମାଲବାର ପରଟା ବି କୁହନ୍ତି, କେରଲା ପରଟା ବି କୁହନ୍ତି, ମାଲବାର ପରଟା ବି କୁହନ୍ତି। ଆଉ ଆ ଦେହରେ 5ଟା କ୍ୱାଣ୍ଟିଟି ଥାଏ, ଯେମିତି କହିଲି ସେ 2ଟା ଖାଇଛନ୍ତି, ଆଉ 3ଟା ଅଛି। ଏଠି ଦେଖନ୍ତୁ ଏମିତି ପୁରା ଥିବ, ମାନେ ଏଇଟା ଅଲରେଡ଼ି ମାନେ ସେମାନେ ହାଫ୍ ତାକୁ କୁକ୍ କରିକି ଏଥିରେ ଥିବ, ସେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ହାଫ୍ କୁକ୍ ହେଇଛି ଅଲରେଡ଼ି, ବ୍ରାଉନ୍ ବ୍ରାଉନ୍ ହେଇଛି ନା, ତ ଏଇଟା ହାଫ୍ କୁକ୍ ହେଇଛି। ଏବେ ଖାଲି ଜଷ୍ଟ ଗରମ କରିକି ତାକୁ ଟିକେ ସେକିକି ଆପଣ ଘିଅ ମାରିକି ଖାଲି ଖାଇବେ ହେଲା। ହେଲ୍ଦି ତ ନୁହଁ ମୁଁ କହିବି, ବଟ୍ ଯେଉଁମାନଙ୍କ ପାଇଁ କିଛି ଅପସନ୍ ନଥିବ, ଇନଷ୍ଟାଣ୍ଟ କିଛି ବନେଇବାର ଅଛି, ଯେମିତିକି ହଷ୍ଟେଲରେ ରହୁଛନ୍ତି ସେଇ ଟାଇମ୍ରେ ଯେମିତି ତାଙ୍କୁ ଦରକାର ପଡ଼ିଲା, ମୋ ଦେହ ଭଲ ନଥିଲା, ତ ସିଏ ଏଇଟା ଆଣିଥିଲେ ଖାଇବା ପାଇଁ, ଖାଇ ଦେଇଥିଲେ, ତ ସେଇ ଟାଇମ୍ରେ ଠିକ୍ ଅଛି। ଆଉ ଏଇଟା ସିଏ ଆଣିଥିଲେ, କେଉଁଠୁ ଆଣିଥିଲେ ମୁଁ ଜାଣିନି, ଏଇଠି କେଉଁଠୁ ଷ୍ଟୋରରୁ ଆଣିଥିବେ। ଏଇଠି ତ ସବୁ ଷ୍ଟୋରରେ ବି ମିଳିଯିବ, ଆଉ ଡିମାର୍ଟ ବଗେରାରେ ବି ମିଳିଯିବ। ଆଉ ଏଇଟା ନା ଗୋଟେ ଭଲ ଜିନିଷ ଏଇଠି, ମାନେ ଏଇଟାରେ ନା ଏମିତି ଜିପ୍ ଦେଇଛି, ଯେଉଁଟାକି ମାନେ ଆପଣ ୟୁଜ୍ କରିକି ବି ତାକୁ ଜିପ୍ କରିକି ଲକ୍ କରିକି ରଖିଦେବେ, ତ ସେ ଖରାପ ହେବନି। ତ ସିଏ ସେଦିନ ଖାଇଥିଲେ ସାଟର୍ଡେ ଦିନ, ତାପରେ ସେଇଟା ଜିପ୍ରେ ମାନେ ପୁରା ଲକ୍ କରିଦେଇଥିଲେ, ତ ପୁରା ଫ୍ରେଶ୍ ଅଛି, କିଛି ବି ଖରାପ ହେଇନି। ଏବେ ବାସ୍ ମୁଁ ବନେଇବି।
ତ ଏବେ ଦେଖନ୍ତୁ, ମୁଁ ମାଲବାର ପରଟା ବନେଇବା ପାଇଁ ନା ବାସ୍ ତାୱାକୁ ଗରମ କଲି, ତାପରେ ଡାଇରେକ୍ଟ ସେଥିରେ ମୁଁ ଏଇ ପରଟାକୁ ପକାଇଦେଲି। ଏଇଟା ଅଲରେଡ଼ି ଯେହେତୁ ହାଫ୍ କୁକ୍ ହେଇକି ଅଛି, ଏବେ ବେଶୀ ଟାଇମ୍ ଲାଗିବନି, ଖାଲି ଦୁଇ ପଟ ଭଲସେ ଟିକେ କୁକ୍ କରିକି ଯେମିତି ମାନେ ସିଝିଗଲାଣି ଜଣା ପଡ଼ିଯିବ। ତାପରେ ବାସ୍ ସେଥିରେ ନା ଘିଅ ମାରିଦେଉଛି ମୁଁ। ଘିଅ ମାରିଦେଇକି ଆଉ ଥରେ ଟିକେ ଏପଟ ସେପଟ କରିକି ଓଲଟେଇ ଦେଲେ ସେ ପୁରା କ୍ରିସ୍ପିନେସ୍ ପଳେଇ ଆସିବ। ବାସ୍ ଆପଣ ତାପରେ ଡାଇରେକ୍ଟ ସର୍ଭ କରିପାରିବେ, ଆପଣ ଖାଇପାରିବେ। ଆଉ ଏଇଟା ବହୁତ ହିଁ କ୍ରିସ୍ପି ଲାଗେ, ଆଉ ଏଇଟା ବହୁତ ଫଟାଫଟ ବନିଯିବ, ବହୁତ ହିଁ ସହଜ। ସେମିତି ସେମ୍ ପ୍ରୋସେସ୍ରେ ବି ମୁଁ ଅନ୍ୟ ଗୁଡ଼ିକ ବନେଇ ନେଲି।
ତ ଏଇଠି ଆମର ମାଲବାର ପରଟା, କେରଲା ପରଟା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି, ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ବି ହେଇଛି, କ୍ରିସ୍ପି ଲାଗିବ। ଆଉ ଏଇଟା ପଣସ କଷା, ପଣସ ତରକାରୀ, ଏଇଟା ହେଉଛି ମସରୁମ୍, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ମଲାଇ।